ନେତ୍ରାଳୟର ମ୍ୟାନେଜର। ଆଜି ରେଙ୍ଗାଲିକେମ୍ପ କାଳୀ ମନ୍ଦିର ପ୍ରାଙ୍ଗଣରେ ଗୋଟେ ମାଗଣା ଆଖି ପରୀକ୍ଷା ଶିବିରଟେ ହେଇଛେ, ଯେନ୍ଥିରେ କି 230 ଜଣ ଲୋକଙ୍କର ଆଖି ଚେକଅପ୍ ହେଲାନ, ବହୁତ ଜଣଙ୍କର ଚଷମା ନେଲେନ। ସେଥିରୁ 30 ଜଣ ମୋତିଆବିନ୍ଦୁ ଅପରେସନ୍ ଲାଗି ସିଲେକ୍ସନ୍ ହେଇଛନ୍। ତାହାକୁ କାଲି ସକାଳ 10 ବଜେ ଟାଇମ୍ ଦିଆଯାଇଛେ। ତାଙ୍କୁ ଅପରେସନ୍ ଲାଗି ସମ୍ବଲପୁର ତ୍ରିଲୋଚନ ନେତ୍ରାଳୟ ନିଆଯିବ। ଆଜି ଯେନ୍ ଉଦ୍ୟମଟା ହେଲା, ଏଇଟା 10 ଦିନ ପୂର୍ବରୁ ଆମର କୀର୍ତ୍ତନ ଆଜ୍ଞା ଆମ ସାଙ୍ଗେ ଜଡ଼ିଥିଲେ। ଆଜ୍ଞାଙ୍କର ହେଲ୍ପ ସାହାଯ୍ୟରେ ଆମେ ଆଜିକା ଆମର ଯେନ୍ କମିଟି ଅଛନ୍, ସମାଜ ସୁରକ୍ଷା ସଂଗ୍ରାମ ସମିତି ଆଉ ତ୍ରିଲୋଚନ ନେତ୍ରାଳୟର ଜଏଣ୍ଟ କୋଲାବୋରେସନ୍, ଏତେ ବଡ଼ କାମଟେ ଆମର ନିଜର ଏରିଆରେ ହେଲା, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛେ। ଆଜ୍ଞାମାନଙ୍କୁ ମୁଇଁ ବହୁତ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ଗୋବିନ୍ଦ ନାଗ, ସମାଜ ସୁରକ୍ଷା ସଂଗ୍ରାମ ସମିତିର ସଭାପତି ତଥା ଉଜ୍ଜଳ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଉପଦେଷ୍ଟା।
ଆଜି କାର୍ଯ୍ୟକ୍ରମ ନେଇକରି ବିଶଦ ଭାବେ ଆମକୁ କହିବେ।
ଆଜି ଆମର ସଂଗଠନ ତରଫରୁ ଏବଂ ତ୍ରିଲୋଚନ ନେତ୍ରାଳୟ ମିଳିତ ଆନୁକୂଲ୍ୟରେ ଆମର ରେଙ୍ଗାଲିକେମ୍ପ ଅତାବିରା ବ୍ଲକରେ ଏକ ଦିବସୀୟ ଚକ୍ଷୁ ଶିବିର ମାଗଣାରେ କରାଯାଉଛେ। ଆଉ ଯେନ୍ମାନଙ୍କର ଚଷମା ଲାଗୁଛେ, ଚଷମା ଦିଆଯାଉଛେ ଏବଂ ଯେନ୍ମାନଙ୍କର ମୋତିଆ ବିନ୍ଦୁ ଚିହ୍ନଟ ହେଇଛନ୍, ଆମର ନେତ୍ରାଳୟ ତରଫରୁ କାଲି ସେମାନଙ୍କୁ ନିଆଯିବା ଏବଂ ଅପରେସନ୍ କରିକରି ଆଣିକରି ଘରେ ଛାଡ଼ି।
ହଁ ଆଜ୍ଞା, ମୁଁ ରମେଶ ପ୍ରଧାନ, କୋଷାପାଲି ବୁର୍ଲା।
ଏଇଟା କେମିତି ଆସିଛନ୍, କାଣା କାଣା କାର୍ଯ୍ୟକ୍ରମ ରହିଛେ?
ଏଇଟା କ୍ୟାମ୍ପରେ ହଉଛି, ଏରିଆ କ୍ୟାମ୍ପରେ।
କେନ୍ ଜାଗାରେ ଏଇଟା ହଉଛି?
ଏଇଟା ରେଙ୍ଗାଲିକେମ୍ପ ରେମାଳ କଲୋନୀ SDO office. ଆମର ତ୍ରିଲୋଚନ ନେତ୍ରାଳୟ ଆଉ ଆଜ୍ଞା ବି ଅଛନ୍ ସେଥିର ଅର୍ଗାନାଇଜର ଗୋବିନ୍ଦ ନାଗ ଆଜ୍ଞା। ଏଇଟା ଗୋଟେ ବଡ଼ ପ୍ରୟାସଟେ ଆଜ୍ଞା। ଆମେ ଲୋକାଲ ଲୋକମାନେ ଖାଲି ବୁର୍ଲା ବି ଯାଇ ପାରୁ, କାମ ଦାମ ଲାଗି ଯାଇ ପାରୁ। ବୁର୍ଲା ବି ଇନ ଫ୍ରି ହଉଛି, ଦରକାର ପଡ଼ିଲେ ଚଷମା ବି ଲାଗୁଛି, ଦଉଛନ୍ ଯାହାର ଚଷମା ଲାଗୁଛି। ଆଉ ଗୋଟେ ବଡ଼ କଥା ଆଜ୍ଞା, କହିଲି କଥାଟା ହେଲା, ମୋତିଆ ବିନ୍ଦୁ ଯାହାର ହେଲା ଆଇଡେଣ୍ଟିଫାଏ କରିଦେଉଛନ୍ ତାହାକୁ, ଆଉ କାଲି ତାଙ୍କର ବସ୍ ଆଇବା, ଅପରେସନ୍ କରିବେ ନେତ୍ରାଳୟରେ ଆଉ ଫେର୍ ଛାଡ଼ିବେ। ଆଉ ଏଇଟା ଗୋଟେ ବଡ଼ ଜିନିଷଟା ଆଜ୍ଞା ସମାଜ ଲାଗି। MP MLA ମାନେ ବି ଚାହିଁଲେ କରି ପାରନ୍, କାଲି କୋଟି କୋଟି ଟଙ୍କା ଥିଲେ ବି କରି ପାରନ୍। ଆପଣଙ୍କର ଯଦି ମାନସିକତା ନାଇଁ ନ, ଆନ୍ତରିକତା ନାଇଁ ନ ସମାଜ ସେବା ଲାଗି ସେ।